ଅଜାଣତେ। ଷ୍ଟିଅରିଂ ଧରି ଡ୍ରାଇଭିଂ ହେବେ, ଷ୍ଟିଅରିଂ ଧରି ଡ୍ରାଇଭିଂ ବେଳେ ମୋବାଇଲ କାନେ ଦେଇ ଯେତେ ଆଲୋଚନା କଥା ଅନାବନା, ରାସ୍ତାକୁ ନଜର ନାହିଁ। ଆମ ବେପରୁଆ ଡ୍ରାଇଭିଂ ପାଇଁ ଘଟେ ଯାହା ଅଘଟଣ, ସବୁ କଥା ଆଜି ବୁଝାଇ କହୁଛି, ଶୁଣ ହେ ଚାଳକ ଶୁଣ। ପୁଅକୁ ହରାଇ ମା କାନ୍ଦୁଥାଏ, ହୁଏ ସିନା ଦିବ୍ୟ ଶୂନ, ମାଆକୁ ହରାଇ କୁନି ଛୁଆଟିର କିଏ ବା ବୁଝିବ ମନ। ସ୍ତ୍ରୀର ସାମ୍ନାରେ ସ୍ୱାମୀ ଆଖି ବୁଜେ, ସଂସାର ଯାଏ ତା ଭାସି, ଆଖି ଲୁହରେ ଓଠ ଭିଜେ ତାର, ଝୁଣ୍ଡି ହୁଏ ଅହର୍ନିଶି। ଭଉଣୀ ଅନ୍ତରେ ଭାଇ ଝୁରି ହୁଏ, ଲୁହରେ ଭିଜେଇ ଆଖି, ଗହ୍ମା ପୂର୍ଣ୍ଣିମାରେ କିଏ ବା ବାନ୍ଧିବ ସ୍ନେହ ସରାଗର ରାକ୍ଷୀ। କାହା ସାଥେ ପୁଣି କରିବ ଦୁଷ୍ଟାମି, କାହା ସାଥିରେ ହେବ ଗେଲ, କୁହ ଠାକୁର କେଉଁ ଅପରାଧେ ଏମିତିକା ଦୁଃଖ ଦେଲ। ଭାଇକୁ ହରାଇ ଭଉଣୀ ଝୁରଇ, କିଏ ଦବ ତାକୁ ରାହା, ବିପଦରେ ଅବା ସଂସାର ଘେରରେ ହବ ଆଉ କିଏ ସାହା। କୁହ ଚାଳକ, କୁହ ଚାଳକ ଭାଇ, କିଏ ଏଥିପାଇଁ ଦାୟୀ? ଚାଳକ ଭାଇଙ୍କ ଭୁଲ ନିଷ୍ପତ୍ତିର ନଗ୍ନ ନମୁନା ଏଇ, ନଗ୍ନ ନମୁନା ଏଇ। କୁହନ୍ତି ସଭିଏଁ ସଡ଼କ ସୁରକ୍ଷା ରହିଛି ଚାଳକ ହାତେ, ଯେମିତି ରହିଛି ଦେଶର ସୁରକ୍ଷା ଯବାନ ଭାଇଙ୍କ ହାତେ। ଯବାନ ଭାଇ ଯେ ଦେଶ ସ୍ୱାର୍ଥ ପାଇଁ ଜୀବନ ଲଗାଏ ବାଜି। ଆସ ହେ ଚାଳକ କିଛି, ଆସ ହେ ଚାଳକ, କିଛି ତ ଶିଖିବା, କିଛି ଶିଖାଇବା ଆଜି। ମନରେ ଶିଖିବା ଦେଶର ପ୍ରଗତି ଯାହା ଅଟେ ଆମ ଧର୍ମ, ସମାଜ କଲ୍ୟାଣ ପାଇଁ ଯେ ଲଢ଼ିବା, ନ କରିବା ଅପକର୍ମ। ନିଜ କର୍ତ୍ତବ୍ୟରେ ସଜାଗ ରହିବା, ଶୁଣ ହେ ଚାଳକ ଭାଇ, ସମାଜରେ ଆମ ଉଚ୍ଚ ଅଧମଥା ଏକଥା ଭୁଲିବା ନାହିଁ। ଲୋଡ଼ା ନାହିଁ ଆମ ଅଧର୍ମର ଗୀତ, ଲୋଡ଼ା ନାହିଁ କଳା ଧନ, ସତ୍ୟ ପଥେ ରହି କରୁଥିବା କର୍ମ, ଭୁଲି ହିଂସା ଅଭିମାନ। ଗାନ୍ଧୀ ଗୋପବନ୍ଧୁ ଲଢ଼ିଥିଲେ ଦିନେ ଦେଶ ସ୍ୱାଧୀନତା ପାଇଁ, ତାଙ୍କ ଆଦର୍ଶରେ ଶକ୍ତି ଖଟାଇବା ସମାଜ ମଙ୍ଗଳ ପାଇଁ। ସମାଜରେ ରହି ସାମାଜିକ ହୋଇ ନିଷ୍ଠାରେ କରିଲେ କାମ, ଇତିହାସ ଦିନେ ସ୍ମରିବ ଆମକୁ, ଗାଇବ ଚାଳକ ନାମ। ସଂଘ ସମ୍ବନ୍ଧରେ ପଦିଏ କହିବି, ଶୁଣୁଥିବେ ଦେଇ ମନ, ଚାଳକ ଭାଇଙ୍କ ସମୂହ ସ୍ୱାର୍ଥରେ ସଂଘର ରହିଛି ଧ୍ୟାନ। ସଂଘର ଆଦର୍ଶେ ଗଢ଼ିବା ନିଜକୁ, ନିଜ ସ୍ୱାର୍ଥ ବଳି ଦେଇ ଅନ୍ତରରୁ ସ୍ନେହ ସରାଗ ଢାଳିବା ସଂଘର ସୁରକ୍ଷା ପାଇଁ। ସଂଘର ଶପଥ ଦୁର୍ଘଟଣା ମୁକ୍ତ ହୋଇବ ଭାରତ ବର୍ଷ, ସୁସ୍ଥ ରହିଲେ ମୋଟର ଚାଳକ, ସୁସ୍ଥ ରହିବ ଦେଶ। ସଂଘ ବିନା ଆମେ ବଞ୍ଚିକି ପାରିବା ଆଜିର ସମାଜ ଥାଇ? ପିମ୍ପୁଡ଼ିଟିଏ ବି ଦଳ ବାନ୍ଧି ଚାଲେ, ପିମ୍ପୁଡ଼ିଟିଏ ବି ଦଳ ବାନ୍ଧି ଚାଲେ ନିଜର ସୁରକ୍ଷା ପାଇଁ। ଆମ ଅଧିକାର ଆମରି ସମ୍ବଳ, ସୁରକ୍ଷା ପ୍ରମାଣ ପାଇଁ ପ୍ରଶାସନ ପାଶେ କରିବା ଗୁହାରି ସଂଘର ସାହାରା ନେଇ। ଶୁଣ ହେ ମଟର ଚାଳକ ବନ୍ଧୁ, ମଟର ଚାଳକ ଭାଇ, ପୁରପଲ୍ଲୀଠାରୁ ସାରା ରାଜ୍ୟରେ ସଂଘକୁ ଦେବା ଚିହ୍ନାଇ। ଶୟନ କକ୍ଷରେ ଅବା ଜାଗରଣେ ସଂଘରେ ରଖିବା ଧ୍ୟାନ, ଖାଇବା ପିଇବା ଶୋଇବାର ଆଉ ବଳୁନାହିଁ ଜମା ମନ। ଶୁଣ ହେ ଚାଳକେ ଶୁଣ, ସଂଘର ସୁରକ୍ଷା, ସଂଘର ସୁରକ୍ଷା ହେଉ ଆମ ଦୀକ୍ଷା, ସମସ୍ତଙ୍କ ବିଦ୍ୟାରଣ, ସମସ୍ତଙ୍କ ବିଦ୍ୟାରଣ। ବୁଝ ହେ ଚାଳକ, ବୁଝ ହେ ଚାଳକ, ଚାଳକ ସଂଘର ଦ୍ୱାହି, ଓଡ଼ିଶା ମଟର ଚାଳକ ସଂଘ ଯେ ଚାଳକ ମଙ୍ଗଳ ପାଇଁ, ଏକଥା ଭୁଲିବ ନାହିଁ, ଓଡ଼ିଶା ମଟର ଚାଳକ ସଂଘ ଯେ ଚାଳକ ମଙ୍ଗଳ ପାଇଁ। ଜୟ ହିନ୍ଦ। ନିଜ କଲମରୁ ଗୀତ ଲେଖିଲେ ସୂର୍ଯ୍ୟ ନାରାୟଣ, ଶୁଭ ନାରାୟଣ ଆଚାର୍ଯ୍ୟ, କଟକ। ଇଏ ଜଣେ ଦେଖନ୍ତୁ ଆମର ଡ୍ରାଇଭର, ଏତେ ସୁନ୍ଦର କବିତା ଲେଖିପାରୁଛନ୍ତି।
ଶୁଭନାରାୟଣ ଆଚାର୍ଯ୍ୟ ଆମର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଦାୟିତ୍ୱରେ, ଯେ ଓଡ଼ିଶା ମଟର ଚାଳକ ସଂଘର ମୋ ସାଙ୍ଗରେ ସେ ଫାଉଣ୍ଡର ମେମ୍ବର। ତାଙ୍କୁ ନେଇକି ମୁଁ ଏ ସଂଘ ଆରମ୍ଭ କରିଥିଲି। ସେ କଟକରେ ରହୁଛନ୍ତି ଆଉ କଟକରେ ଗାଡ଼ି ଚଲାଉଛନ୍ତି ସେ। ତ ଆଜି ସ୍ୱତଃପ୍ରବୃତ୍ତ ଭାବରେ ଯେଉଁ ଭାଇମାନେ ହାତ ଉଠେଇଲେ, ମୁଁ ଅନୁରୋଧ କରିବି ପ୍ରଧାନ, ତାଙ୍କ ନାଁ ଲେଖନ୍ତୁ, ତାଙ୍କ ନାଁ ଲେଖନ୍ତୁ, ତାଙ୍କ ଫୋନ୍ ନମ୍ବର ଲେଖନ୍ତୁ। ଆପଣମାନଙ୍କୁ ଗୋଟେ ଏକ୍ଜିକ୍ୟୁଟିଭ ବଡି ମେମ୍ବର ହିସାବରେ ବର୍ତ୍ତମାନ ଦିଆଯାଉଛି। ଆଗାମୀ ଦିନରେ ଆମେ ସମସ୍ତେ ଗୋଟେ ଦିନ ଧାର୍ଯ୍ୟ କରିବା, ଯେଉଁ ଦିନରେ କି ଏଇ କମିଟିଟାକୁ ପୁନର୍ଗଠନ କରାହେବ। ଯେଉଁମାନେ ସମୟ ଦେଇପାରୁନାହାନ୍ତି, ଦାୟିତ୍ୱ ତୁଲେଇ ପାରୁନାହାନ୍ତି, ସିଏ ଆମ ସାଙ୍ଗରେ ରହିବେ, କିନ୍ତୁ ତାକୁ ଦାୟିତ୍ୱ ମୁକ୍ତ କରାଯିବ।
ଆଉ କିଛି ନୂଆ ଲୋକଙ୍କୁ ଦାୟିତ୍ୱ ଦେବେ। ଏମିତି ଚାଲିଥିବ ସବୁବେଳେ। କେବେ କିଏ ପଦବୀରେ ରହିଲା, ମୁଁ ପଦବୀରେ ଥିଲି କାମ କରିବି, ନହେଲେ କରିବିନି, ସେ ପ୍ରକାର ମନୋଭାବ ରଖନ୍ତୁ। ମୁଁ ଜେନେରାଲ ସେକ୍ରେଟାରୀ ଅଛି, ମୋ ପାଇଁ ମୋ ଭଳିଆ ଯଦି କେହି ଗୋଟେ କାମ କରିବା ପାଇଁ ବାହାରିଲେ ଓଡ଼ିଶାରେ, ତାଙ୍କୁ ଫେର ଆମେ ଜେନେରାଲ ସେକ୍ରେଟାରୀ ଦାୟିତ୍ୱ ହସ୍ତାନ୍ତର କରିବୁ। ଏ ପ୍ରକାର ଭାବରେ ଏ ସଂଗଠନର ସମୟାନୁକ୍ରମିକ ଭାବରେ ଟିକେ ଟିକେ ପରିବର୍ତ୍ତନ ହେଉଥିବ, ହେଲା। ଆଉ ଡ୍ରାଇଭର ମାନଙ୍କର ମୋ ଗୋଟେ ବହୁତ ବଡ଼ ଏଇଟା ଗୋଟେ ଚ୍ୟାଲେଞ୍ଜ ସାରା ଓଡ଼ିଶାରେ ଯେ ଆଜି ଡ୍ରାଇଭର ମାନଙ୍କର ଯୋଉ ଭଳିଆ ଏଇ ସଂଘ ଗଠନ ହେଇଛି, ଯୋଉ ଭଳିଆ ତାର କାର୍ଯ୍ୟକ୍ରମ ଚାଲିଛି, ଯୋଉ ଭଳିଆ ଡ୍ରାଇଭର ମାନଙ୍କ ଦ୍ୱାରା ଡ୍ରାଇଭର ମାନଙ୍କ ପାଇଁ ଚାଲିଛି, ଯେ ତାକୁ ବଜାୟ ରଖିବା। ଆଉ କେବେ ବି ଆମର ସଂଘ ପ୍ରତି ନିଜେ ଆମେ ଦୋଷାରୋପ କରିବା ନାହିଁ। ଯାହା ଅସୁବିଧା ଥିବ ବସିକିରି ଆଲୋଚନା କରିବ। ମଝିରେ ମଝିରେ ବେଳେ ବେଳେ କିଛି ଆମରି ଏଇ ମଣିଷ ହିଁ କିଛି ଲୋଭଗ୍ରସ୍ତ ହୁଏ, କିଛି କ୍ଷମତାଗ୍ରସ୍ତ ହୁଏ। ହଁ, ସେମିତି କିଛି କିଛି ବେଳେ ବେଳେ ଗୋଟେ ଗୋଟେ ଜାଗାରେ ବଡ଼ ଯେତେବେଳେ ସଂଘ ହୁଏ, ସେତେବେଳେ ଗୋଟେ ଗୋଟେ ଜାଗାରେ ପ୍ରୋବ୍ଲେମ୍ ବି ଷ୍ଟାର୍ଟ ହୁଏ। ତାକୁ ବେଳେ ବେଳେ, "ଏଇ ତୁ ମୋତେ ଏମିତି କାହିଁ କଲୁ, ତୁ ସେମିତି କାହିଁ କଲୁ?" ଏ ଛୋଟ ଛୋଟ କଥାରେ ଯଦି ସାରାଂଶ ଦେଖିବେ, କେହି କାହାକୁ କିଛି କରେ, ନିଜର ଇଗୋ ବା ଅହଂକୁ ମନୋଭାବରେ ରଖିକରି ଗୋଟେ ଗୋଟେ ବେଳେ ବେଳେ ବିରକ୍ତି ଭାବ ପ୍ରକାଶ କରୁ। ତେଣୁକରି ଏସବୁକୁ ଆମେ ଦୂରେଇକି ରଖିବା, ଗୋଟେ ଆଦର୍ଶବାନ ସଂଗଠନ ଭାବରେ ଆକୁ ଗଢ଼ି ତୋଳିବା। ଆଉ ମୋର ନିବେଦନ, ଆପଣମାନେ ଯେଉଁମାନେ ଶୁଣ, ଯେଉଁମାନେ ବାଡ଼େଇ ହଉ, ଯେଉଁମାନେ ସ୍ୱତଃପ୍ରବୃତ୍ତ ଭାବରେ କିଛି ଦାୟିତ୍ୱ ନେବେ, ତାଙ୍କର ବି ଗୋଟେ ବୈଠକ କରିବା। ତାଙ୍କର ନାଁକୁ ଦେଖ।
ନାଁ କଣ?
ଦେଖିଲେ ଦାୟିତ୍ୱ ନେବେ, ଦାୟିତ୍ୱ ନେବେ।
ଫର୍ଟିଲାଇଜର ଦିଅନ୍ତୁ ତା ନାଁ।
ଏଇଭଳିଆ ଯଦି କାମ ହବ, ତାହେଲେ ଆଗକୁ ଆଗକୁ ଭଲ ହବ।
ସମସ୍ତ ନାଁ ଲେଖା ହେଇଛି ତ?
ଲେଖା ହେଇଛି ନାହିଁ, ତାଙ୍କର ଏକ୍ଜିକ୍ୟୁଟିଭ ବଡି ମେମ୍ବର।
ଲେଖିକି ଆସି 7ଟା ଖୁଣ୍ଟ।
ଆଜ୍ଞା,
ବହୁତ ଖୁସି ଲାଗିଲା। ବଡି ମତେ ବହୁତ ରେସପେକ୍ଟ ଦରକାର, ଯୋଉଠିକି ସେମାନଙ୍କୁ ଗାଇଡ କରିବା ଦରକାର।
ସେ ହବ ଆପଣ। ଆଚ୍ଛା, ଆଉ ଗୋଟେ କାମ କରିବା, ବସନ୍ତୁ। ଆଗ ସବୁ ଦେଖିଲ, ଆଗ ନାଁ ସବୁ ନିଅ, ତୁମେ ଯାଇକି ଦେଖିବ, ନହେଲେ ସେଗୁଡ଼ା। ଆଚ୍ଛା, ଆମେ ଏଇ ଗୋଟେ ଦିନ ମିଟିଂ ଆଉ କେବେ କରିବା? ନାଇଁ, 17 ସେପ୍ଟେମ୍ବର ପୂର୍ବରୁ କମ ସେ କମ ଦୁଇଟା ମିଟିଂ ହେବା ଦରକାର। ଆଉ 17 ସେପ୍ଟେମ୍ବରରେ ଆମେ ଯେତେବେଳେ ଗୋଟେ ପ୍ରତିଜ୍ଞା ନେବା କି 8ଟାରୁ କି 9ଟାରୁ କି 10ଟାରୁ କି ଯାହା ବି ଟାଇମ୍ ନେବା, ସେଇ 2 ଘଣ୍ଟା, କାହିଁକିନା ସେଦିନ ଗାଡ଼ି ଧୁଆ ଧୁଇ କରିବେ, ପୂଜାପୂଜି ଅଛି, ସବୁ ଅଛି। କିନ୍ତୁ 2 ଘଣ୍ଟା ପାଇଁ ଆମେ ସମୟ ଦେବା। 2 ଘଣ୍ଟାରେ ଠିକ୍ 2 ଘଣ୍ଟା ଯୋଉ ଟାଇମଟା ଦେବା, ସେ ଟାଇମରେ କାହାର ଅସୁବିଧା ହେବନି, ସମସ୍ତେ ପଳେଇ ଆସିବା, ଫେର ସମସ୍ତେ ପଳେଇଯିବା। ତାପରେ ଯଦି ସନ୍ଧ୍ୟାବେଳେ ଯଦି କାର୍ଯ୍ୟକ୍ରମ ହେବ, ତାହେଲେ ଆମେ ସିଭିକ୍ ସେଣ୍ଟର କିମ୍ବା ଭଞ୍ଜ ଭବନ ଏଇଟା ବୁକିଂ କରିବୁ, ଯେଉଁଥିରେ କି ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଡାକିବୁ। ଆଉ ପ୍ରଥମ ଥର ପାଇଁ ଓଡ଼ିଶାରେ ଓଡ଼ିଶା ମୋଟର ଚାଳକ ସଂଘର ଯେଉଁ ଆୱାର୍ଡ ଘୋଷଣା ହେବ, ସେ ଆୱାର୍ଡ ବିଷୟରେ ସେଠି ତାଙ୍କୁ ପୁରସ୍କୃତ କରାଯିବ। ସେ ରାଜ୍ୟର ଯେକୌଣସି ଜାଗାର ଡ୍ରାଇଭର ବି ହେଇଥିବେ, ହେଲା। ଏଇ ପୁରସ୍କାରଟା ଯୋଉ ଦିଆଯିବ, ଏଇଟା ଓଡ଼ିଶା ମୋଟର ଚାଳକ ସଂଘ କାହାକୁ ଦୟା କରିକି ଦବନି। ଡ୍ରାଇଭର ମାନଙ୍କ ଭିତରେ ଏଇଭଳିଆ ଜାଗରଣ ହେବା ଦରକାର। ଏଇଟା ମୁଁ ଲଢ଼ିକିରି କହୁଛି। ଲଢ଼ିକିରି ମାନେ ମୁଁ ସେମିତି ଭଲ ଡ୍ରାଇଭର ହେଇଥିବାରୁ ଏଇଭଳିଆ ଭାବନାରେ ସେ ପ୍ରାଇଜଟା ଦିଆଯିବ ଆଉ ସେ ପରମ୍ପରା ଚାଲିବ। ଆମେ ଆଗାମୀ ବର୍ଷରେ ଡ୍ରାଇଭରମାନଙ୍କୁ ସମ୍ମାନିତ କରିବୁ, ସମାଜରେ ତାଙ୍କୁ ମାନେ ଗୋଟେ ଭଲ ବ୍ୟକ୍ତି ବୋଲିକିରି ପରିଚୟ ସୃଷ୍ଟି କରିବୁ। ସେଥିପାଇଁ ସବୁ ଶାଖାରେ ବି ଗୋଟେ ଗୋଟେ ପ୍ରାଇଜ ରହିବ। ତ ଏ ଯୋଉ ପଇସା ବି ଦିଆଯିବ, ମୋମେଣ୍ଟୋ ବି ଦିଆଯିବ, ଆଉ ଏଟାକୁ ଗଭର୍ଣ୍ଣମେଣ୍ଟ ରେକର୍ଡେଡ ହେଲା ଭଳିଆ, ଯେମିତି ଏଟା ସରକାରୀ ସ୍ତରରେ ମାନ୍ୟତା ପାଇବ, ସେଇଭଳିଆ କାର୍ଯ୍ୟକ୍ରମ ଆମେ କରିବା ପାଇଁ ଚିନ୍ତା କରୁଛୁ। ଆପଣମାନଙ୍କୁ ଆଉ ଗୋଟେ ନିବେଦନ, ସବୁ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ, ଆମର ଗୋଟେ ଯୋଉ ୱେବସାଇଟ୍ ଅଛି, ସେ ୱେବସାଇଟକୁ ସମସ୍ତେ ଥରେ ଥରେ ସବସ୍କ୍ରାଇବ କରନ୍ତୁ। ତା ଦ୍ୱାରା ସଂଗଠନର ଲାଭ ଅଛି। ଆଗାମୀ ଦିନରେ ଗୁଗୁଲ ଆମକୁ ହାରାହାରି ଲକ୍ଷାଧିକ ଲୋକ ଆମର ୱେବସାଇଟକୁ ଦେଖି ସାରିଲେଣି, ଯାହାଦ୍ୱାରା ଆମେ ଗ୍ରହଣୀୟ ହେଲୁ କି ଏ ଓଡ଼ିଶା ମୋଟର ଚାଳକ ସଂଘର ଯେଉଁ ପ୍ରୋଗ୍ରାମ ସବୁ ଆହୁରି ବହୁତ ଅପଲୋଡ଼ ହେଇନି, ଆହୁରି ସବୁ ଆସିବ, ଲୋଡ଼ ହେବ, ସବୁ ପ୍ରୋଗ୍ରାମ ଆପଣ ୱେବସାଇଟରେ ଦେଖିପାରିବେ।
ସେ ୱେବସାଇଟ୍ ଦେଖିଲା ମାନେ ଆମେ ଆଡ଼ଭର୍ଟାଇଜମେଣ୍ଟ ପାଇବୁ। ଥରେ ଯଦି ସମସ୍ତେ ସବସ୍କ୍ରାଇବ୍ ଥରେ କରିବେ, ତାହେଲେ ଗୋଟେ ସଂଖ୍ୟାରେ ଆପଣମାନେ ଦେଖୁଛନ୍ତି ଗୋଟେ ଗୋଟେ ଏଇ ଯୋଉ ହ୍ୱାଟ୍ସଅପ୍ କି ଫେସବୁକ୍, ବିଭିନ୍ନ ମିଡ଼ିଆ, ଯୋଉ ସାମାଜିକ ମାନେ ସୋସିଆଲ ମିଡ଼ିଆ ଆଜିକାଲି ଚାଲିଛି, ତା ମାଧ୍ୟମରେ ଏତିକି ଲୋକ ତାକୁ ସପୋର୍ଟ କରୁଛନ୍ତି, ଦେଖୁଛନ୍ତି।
ପଇସା ମିଳିବ।
ସେମିତି ଆମର ସବୁ ଡ୍ରାଇଭର ଯେତେବେଳେ ଓଡ଼ିଶାର ସବୁ ଜାଗାରେ ଦେଖିବେ, 10,000 ଡ୍ରାଇଭର ଏକାଥରେ କ୍ଲିକ୍ କଲେ, ନହେଲେ 10 ଦିନରେ କଲେ କି 15 ଦିନରେ କଲେ, ତାହେଲେ କ'ଣ ହବ ନା ଆମର ୱେବସାଇଟଟା ଆହୁରି ସମ୍ମାନିତ ହବ, ଆଉ କିଛି ପଇସା ଆମ ୱେବସାଇଟରୁ ଗୁଗୁଲ ତରଫରୁ ପାଇବ।
ସମସ୍ତେ ଖାଲି ଲାଇକ୍ କଲେ ସମସ୍ତଙ୍କ ପାଖକୁ ମେସେଜ ପଳେଇବ।
ଗୁଗୁଲ ତରଫରୁ ବର୍ତ୍ତମାନ ଆମକୁ $12 ମିଳିଛି, ହାରାହାରି $12। $12 ମାନେ କେତେ ଆମେରିକାନ ଟଙ୍କା ହିସାବରେ ଧରନ୍ତୁ, ଗୋଟେ ଡଲାରକୁ 60 ଟଙ୍କା ଧରନ୍ତୁ, 62 63 ଏଭଳିଆ ରହୁଛି, କିନ୍ତୁ 60 ଟଙ୍କା ରାଉଣ୍ଡ ଫିଗର ଧରନ୍ତୁ। ତ 12, ହଁ, 12 ଇଣ୍ଟୁ 60 ପଇସା ଆମର ୱେବସାଇଟରେ ଇଏ। ସେମିତି ଆମକୁ ପଇସା ଦେବାକୁ ପଡ଼ିବ, ସବସ୍କ୍ରାଇବ କରିବ ଥରେ ଇଏ କରିକି ଆଉ ନିଜର ୱେବସାଇଟଟା ଇଏ। ଏଇଟା ସମସ୍ତଙ୍କୁ କହିବ ଗଲେ ଏଇଟା ଟିକେ ଆମର କ'ଣ ହବ ନା ଆଗକୁ ଆଗକୁ ବଢ଼ିବ। ଠିକ ଅଛି, ଆଉ କାହାର କିଛି ଅଛି?
ସାର୍, ମତେ କହିବାର
ଏ ଭାଇ କହିବେ। ହଁ, କୁହ।
ମୁଁ ଓଡ଼ିଶା ଟ୍ୟାକ୍ସି ଷ୍ଟାଣ୍ଡରୁ ସନାତନ ପ୍ରଧାନ। ମୁଁ କହୁଛି ଭାଇମାନଙ୍କୁ, ଆମେ ଯେତେବେଳେ ଗାଡ଼ିଟା ଧରି ଘରୁ ବାହାରୁ, ଆମେ କ'ଣ ସିଟ୍ ବେଲ୍ଟ ୟୁଜ୍ କରୁଛନ୍ତି? ଆପଣ କେହି କରୁଛନ୍ତି? ଆଜି ଯଦି ଆମେ କଟକ ଭୁବନେଶ୍ୱର ଯାଉଛେ, ତାହେଲେ ସିଟ୍ ବେଲ୍ଟ ୟୁଜ୍ କରୁଛନ୍ତି। କାହିଁକି ନା ଆମେ ସେଠି ଚେକିଂ ଚାଲିଛି କହିକି ଆମେ ସିଟ୍ ବେଲ୍ଟ ୟୁଜ୍ କରୁଛୁ। ଯଦି ଗୋଟେ କଷ୍ଟମର ଆମ ସାଇଡ଼ରେ ବସିଲା, ସିଏ ଆମକୁ ପଚାରେ କି ସିଟ୍ ବେଲ୍ଟ लगाने से कुछ प्रॉब्लम होगा क्या? ଆମେ କ'ଣ କହୁଛୁ? नहीं सर, कुछ प्रॉब्लम नहीं है। लेकिन ପ୍ରୋବ୍ଲେମଟା ହବ। ଆଜି ଯଦି ଗୋଟେ ଗାଡ଼ି ପଛଆଡ଼ୁ ଧକ୍କା ମାରିଦେଲା, ମୁହଁଟା ଫାଟିଯିବ କୋଉଠି ଡ୍ୟାସବୋର୍ଡରେ ବାଜିକି। ଯଦି ଆମେ ଆଜି ସିଟ୍ ବେଲ୍ଟଟା ଲଗେଇଥିବା, ଆମର କିଛି କ୍ଷତି ହବ କି? କିଛି ହବନି। କିନ୍ତୁ ଆମେ ସବୁ ଡ୍ରାଇଭର, ଆମେ ଭାଇ ଡ୍ରିଙ୍କ କରୁଛୁ। ଆମେ ମାନ୍ୟ ଏବେ ଆମେ ଡ୍ରିଙ୍କ ନ କଲେ ଗାଡ଼ି ଚଲେଇ ପାରୁନୁ। ଲେକିନ ଆମ ସାଙ୍ଗରେ ଯୋଉ ପାଞ୍ଚଟା ବସୁଛନ୍ତି, ସିଏ ଆମ ଉପରେ ଜୀବନଟା ତାଙ୍କ ହାତରେ ରହୁଛି, ଆମ ଜୀବନ ତାଙ୍କ ଜୀବନଟା ଆମ ହାତରେ ରହୁଛି। ଆମେ ଯଦି ଡ୍ରିଙ୍କ କରି ଗାଡ଼ି ଚଲାଉଛୁ, ଡ୍ରିଙ୍କ କଲା ପରେ ମାଇଣ୍ଡଟା ଆମର ଅଲଗା ହେଇଯାଉଛି। ଜଣେ ଏତେ ଫାଷ୍ଟ ଗାଡ଼ି ଚଲାଉଛି, ସେ ମତେ ଓଭରଟେକ୍ କଲା, ମୁଁ ତାକୁ କରିଛି, ବାଧ୍ୟ ଆକ୍ସିଡେଣ୍ଟ ହେଇଗଲା, କ୍ଷତି କାହାର ହବ? ସେଇ ପାଞ୍ଚ ଜଣ ଆମ ପାଇଁ ସେ ମରିଯିବେ। କାହିଁକି? ଆମେ ଡ୍ରିଙ୍କ କରି ଗାଡ଼ିଟା ଚଲାଉଛୁ। ସେଥିପାଇଁ ସମସ୍ତ ଭାଇମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଯଦି ଯିଏ ବି ଡ୍ରିଙ୍କ କରୁଛନ୍ତି, ଲୋକଙ୍କୁ ଛାଡ଼ିଲା ପରେ ଆପଣ ଯେତେବେଳେ ରେଷ୍ଟ କରୁଛନ୍ତି, ସେତେବେଳେ ଆପଣମାନେ ଡ୍ରିଙ୍କ କରନ୍ତୁ। ଘରୁ ଯେତେବେଳେ ବାହାରୁଛନ୍ତି, ସିଟ୍ ବେଲ୍ଟ ଲଗେଇକି ଗାଡ଼ି ଧରିକି ଯାଆନ୍ତୁ। ସେଇଟା ଆପଣ ପାଇଁ ସେଫ୍ଟି। ଅଦର ଗୋଟେ କଷ୍ଟମର ଯଦି ସାଇଡ୍ ସିଟ୍ରେ ଶୋଉଛନ୍ତି, ଆମକୁ ନିଦ ଲାଗିଯାଉଛି। ସେ ଶୋଇଲା ପରେ ଆମକୁ ନିଦ ଲାଗୁଛି, ଆମେ କଷ୍ଟମର କହିବେ, ସାର୍ ଆପଣ ପଛକୁ ପଳାନ୍ତୁ। ଯଦି ଆଗରେ ବସିବେ, ସାର୍ ଶୁଅନ୍ତୁ। ସେ କ'ଣ କହିବେ कि ମୁଁ क्या प्रॉब्लम हो सर, हम लोग को प्रॉब्लम होता है। ସେଥିପାଇଁ ଆମେ ସିଏ ଶୋଇଲା ପରେ ଆମ ଆଖି ଲାଗିଯାଉଛି ତାକୁ ଦେଖି ଦେଖି। ଆଖି ଲାଗିଲା ପରେ ଗାଡ଼ି କୁଆଡ଼େ ଯାଉଛି ଆମେ ଜାଣିପାରୁନୁ।
ଆଉ ଗୋଟେ ବଢିଆ କଥା କହିଲେ, ଆଉ ଗୋଟେ କଥା ଭିତରେ ଆମେ ବହୁତ ସମୟରେ ମାର୍କ କରିଛ, ଆମେ ରାତି 2ଟା 3ଟା ବାଜିଲାଣି, ଆଖି ଲାଗୁଛି, ଆମେ କହୁଛୁ ସେ ଢାବା ପାଖରେ ରହିଛୁ କି ଏଠି ଛିଡ଼ା ହେଇଛୁ, ତା ଭିତରେ ଗାଡ଼ି
ଚାର୍ଜର ନାହିଁ ନା ତମ ପାଖରେ?
କୋଉଟା ଇଣ୍ଡିଆର ପାଇଁ ତ
ଆଖି ଲାଗିବ। ଏଟା ଜାଣିଛ ସମସ୍ତେ,
ମୋ ପାଇଁ ମ ଏ ସେ ତମ ଚାର୍ଜର
ନା ନା,
ତେଣୁ ଆଖି ଯୋଉଠି
ହେଇଯିବ।
ସିଏ ତ ଅଛି, ସିଏ ତାର ହେଇଯିବ, ତାର ଏଠି କରୁଛି।
ଲାଗିବ, ସେ ଯେତେ ବଡ଼ ଭିଆଇପି ହେଇଥାଉ, ଯେତେ ଯାହା
କୋଉଠି
ଚାର୍ଜର ନାହିଁ ଏଠି।
ଘଣ୍ଟେ ଦେଢ଼ ଘଣ୍ଟା ତୁମେ ରେଷ୍ଟ କର, କୌଣସି ଦୁର୍ଘଟଣା ହବନି।
ହଁ, ମରିଗଲା ବୋଧେ।
ତୁ କୁଆଡ଼େ ଯାଇଥିଲ କୁଆଡ଼େ?
ବହୁତ ଗାଡ଼ି ବହୁତ ବହୁତ ଆକ୍ସିଡେଣ୍ଟ ହଉଛି, ପଛରେ ବାଡ଼େଇ ଦଉଛନ୍ତି ଟ୍ରକ୍ ପଛରେ କି କୋଉଠି କ'ଣ, ଏ ସବୁର କାରଣ ହଉଛି କେବଳ ଆଖି ଲାଗି।
ନା ମୁଁ କହୁଛୁ। ଆସିବେ ଆସିବେ।
ଆଉ ଟିକେ ଯଦି ବାଟରେ ନେଇଯାଇଥିବା, ତାହେଲେ ସେ ଆଉ ଟିକେ ଆଖି ଲାଗିବାରେ ସାହାଯ୍ୟ କରିବ। ହେଲା, ଆମେ ଆମର ସୁରକ୍ଷା ଦେବା। ହେଲା ତ ଭାଇଙ୍କର କଥା ଉପରେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ହାତ ଯୋଡ଼ିକିରି କି ଆଜିଠାରୁ ଏବେଠାରୁ ଆମେ ଯୋଉ ଗାଡ଼ି ଚଲେଇବା, ଆମ ସିଟ୍ ବେଲ୍ଟକୁ ଆମେ ବାନ୍ଧିକିରି ଚଲେଇବା। ବେଲ୍ଟ ଲଗେଇଥିଲେ ବିଲକୁଲ ମଦ ପିଇବା ନାହିଁ।
ହଁ ଭାଇ।
ହେଲା, ବସ ବସ, ଆଉ 5 ମିନିଟ୍ ବସ, ଆଉ ଗୋଟେ ଚା।